ରାମ୍ ବିନା ରାବଣ ଅଧୁରା, ରାବଣ ବିନା ରାମ୍ ଅଧୁରା। ତେଣୁ ଆଗକୁ କ'ଣ ହେବ ଆମେ ଦେଖିବା, ସେଟା ଆମେ ସମୟକୁ ଅପେକ୍ଷା କରିବା। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ହଲ୍କୁ ଯିବି, ତେଣୁ ଇଚ୍ଛା ବହୁତ ଇଚ୍ଛା ପ୍ରବଳ ସବୁ ହଲ୍କୁ ଯିବାକୁ। ଆଉ ନିଶ୍ଚୟ ମୁଁ ଚେଷ୍ଟା କରିବି ଏ ଦଶହରା ଭିତରେ, ଦୁର୍ଗା ପୂଜା ଭିତରେ ଏବଂ ତାପରେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବାକୁ।
ଆଚ୍ଛା ଅରିନ୍ଦମ ଆଜି ପୁରା ଟାୟାର୍ଡ ଲାଗୁଥିଲେ, ଆମେ ଦେଖିଥିଲୁ ପୁରା ଶେଷ ମୁହୂର୍ତ୍ତ ଆଡ଼କୁ ଗୋଟେ ଏନର୍ଜେଟିକ୍ ଆସିଗଲା। ବର୍ତ୍ତମାନ ଭଏସ ବି ଧୀରେ ଧୀରେ ମାନେ ଗୋଟେ ଇଏ ହେଇଗଲାଣି, ଚିଲେଇ ଚିଲେଇ ପୁଣି ଥରେ କାଲି ବାହାରିଛନ୍ତି ବ୍ରହ୍ମପୁର, ଏହାର ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ, ଏନର୍ଜି ଡାଉନ୍ ଲାଗୁଥିଲା, କିନ୍ତୁ ମୋର ଦର୍ଶକମାନଙ୍କର ଯେଉଁ ଉତ୍ସାହ ଭଲ ପାଇବା ଦେଇକି ଏନର୍ଜି ପୁଣି ହାଇ ହେଇଯାଇଛି। ହଁ, ତଣ୍ଟି ଟିକେ ପଡ଼ିଯାଇଛି ନିଶ୍ଚୟ, ଏ ଯେଉଁ ଚିଲା ଚିଲି ବା ଗରମରେ ଥଣ୍ଡା ପାଣି କିଏ କେତେବେଳେ ଦେଇଦେଇଛି, ପିଇକି ତଣ୍ଟି ପଡ଼ିଯାଇଛି, ବଟ୍ ସେସବୁ କିଛି ନୁହେଁ। ଯେତେବେଳେ ଭଲ ପାଇବା ମିଳିବ ଦର୍ଶକମାନଙ୍କର, ଯେତେବେଳେ ଭଲ ପାଇବା ମିଳିବ ମୋ ମିଡ଼ିଆ ଭାଇମାନଙ୍କର, ଏ ତଣ୍ଟି କ'ଣ, ମୋ ଦେହ ପଡ଼ିଗଲେ ବି ମୁଁ ତଥାପି ବୁଲିବି।
ସାର୍, ବହୁତ ଦିନ ପରେ ଆପଣଙ୍କ ଫିଲ୍ମ ଆସିଛି, ସେଥିରେ ବି ଲୋକଙ୍କର କ୍ରେଜ୍ ଅଧିକା, ଆକ୍ସନ ହଉ କି ରୋମାଞ୍ଚ ହଉ। ତାପରେ ନେକ୍ସଟ କିଛି ଆସୁଛି କି ସାର୍?
ହଁ, ନିଶ୍ଚୟ ବହୁତ ଜଲ୍ଦି ମୁଁ ଆନାଉନ୍ସ କରିବି। ନେକ୍ସଟ ଆରମ୍ଭ ହେଉଛି ଏବଂ ଯାହା ଆପଣ ରାମ ଦେଖିଲେ ତାଠୁ ବିଗର ସ୍କେଲରେ, ଆଉ ଡେଫିନେଟଲି ମୁଁ ଗୋଟେ ଭଲ କଣ୍ଟେଣ୍ଟ ମାନେ ଖୋଜିଛି, ଅପେକ୍ଷା କରୁଥିଲି, ବଟ୍ ମିଳିଯାଇଛି ମୋତେ ଗୋଟେ ଭଲ କଣ୍ଟେଣ୍ଟ। ଗୋଟେ ଓଡ଼ିଶା ବିଷୟରେ ଗୋଟେ ସୋସିଆଲ ଇସ୍ୟୁ ଉପରେ ଗୋଟେ ଫିଲ୍ମ ହେବ। ଖୁବ୍ ଶୀଘ୍ର ତା ଟାଇଟଲ୍ ଆନାଉନ୍ସମେଣ୍ଟ ମଧ୍ୟ ହେବ।
ସାର୍, ଗୋଟେ ଜବରଦସ୍ତ ଡାଇଲଗ ସାର୍, ଆମେ ଏବେ ଶୁଣୁଥିଲୁ ସେଠି, ହେପି ଡାଇଲଗ।
କାଇଦାରେ ରହିବ, ଫାଇଦାରେ ରହିବ। Love you all, wish you all a very happy Durga Puja. ଏଇଟା ତ ହବା ଉଚିତ, ଆଗରୁ ତ ପଡୁଥିଲା, ଏଇଟା କ'ଣ ନୂଆ କଥା ନୁହେଁ। ଆଗରୁ ଜାନୁଆରୀରେ, ରଜରେ, ଦଶହରାରେ ଫିଲ୍ମ ପଡୁଥିଲା, ଦିଟା ତିନିଟା ଲେଖା ଫିଲ୍ମ ପଡୁଥିଲା। ତେଣୁ ପୁଣି ସେ ଟ୍ରେଣ୍ଡ ଆରମ୍ଭ ହେଇଛି। ଏଟା ଖୁସି ହେବା କଥା ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଇଁ, ଏଟା ଗୋଟେ ଖୁସିର କଥା, ମୋ ପାଇଁ ଖୁସିର କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖୁସିର କଥା ଯେ ପୁଣି ତିନିଟା ଫିଲ୍ମ ପଡ଼ିଲା। Thank you so much. ଏବଂ ଦର୍ଶକମାନେ ବି ମୁଁ ଅନୁରୋଧ କରିବି ଦୁର୍ଗା ପୂଜାରେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ରାମ ନିଶ୍ଚୟ ଆସି ଦେଖନ୍ତୁ। Thank you.
ଆଉ ଗୋଟେ ପ୍ରଶ୍ନ ସାର୍ ରହିବ, ରାମରେ ରାବଣ ଆସିଥିଲା, ରାବଣରେ ରାମ ଯିବେ କି?
ରାମ୍ ବିନା ରାବଣ ଅଧୁରା, ରାବଣ ବିନା ରାମ୍ ଅଧୁରା। ତେଣୁ ଆଗକୁ କ'ଣ ହବ ଆମେ ଦେଖିବା, ସେଟା ଆମେ ସମୟକୁ ଅପେକ୍ଷା କରିବା।